ମଣିଷ ନୁହେଁ, ମେସିନ୍ ଲଢ଼ୁଛି ଯୁଦ୍ଧ। ଏଆଇ କହୁଛି କିଏ ବଞ୍ଚିବ, କିଏ ମରିବ। ଆକାଶରୁ ବର୍ଷୁଛି ଏଆଇ ମିସାଇଲ୍। 1984 ମସିହାରେ ଯେତେବେଳେ ହଲିଉଡ ଫିଲ୍ମ ଟର୍ମିନେଟର ରିଲିଜ୍ କରିଥିଲା, ସେତେବେଳେ ରକ୍ତମୁଖା ମେସିନ୍ମାନଙ୍କୁ ଦେଖି ଦର୍ଶକ ଶିହରି ଉଠୁଥିଲେ। କିନ୍ତୁ ମାର୍ଚ୍ଚ 2026ର ସତ୍ୟତା ସେହି କଳ୍ପନାକୁ ମଧ୍ୟ ବଳିଯାଇଛି। ଆଜି ଯୁଦ୍ଧ କ୍ଷେତ୍ରରେ କେବଳ ବାରୁଦର ଗନ୍ଧ ନାହିଁ, ବରଂ ଅଦୃଶ୍ୟ ଡାଟା ଏବଂ ଆଲଗୋରିଦିମର ଶକ୍ତି ରହିଛି। ଆମେରିକା, ଇରାନ ଓ ଇସ୍ରାଏଲ ମଧ୍ୟରେ ବଢୁଥିବା ଉତ୍ତେଜନା ମଧ୍ୟରେ ଯୁଦ୍ଧର ସ୍ୱରୂପ ସମ୍ପୂର୍ଣ୍ଣ ବଦଳି ଯାଇଛି। ଆକାଶରୁ ବର୍ଷୁଥିବା ମିସାଇଲର ଗତିପଥ ଏବେ କୌଣସି ଜେନେରାଲ ନୁହେଁ, ବରଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ବା ଏଆଇ ସ୍ଥିର କରୁଛି। ଯେଉଁ ଏଆଇ ଦିନେ କେବଳ ଇମେଲ ଡ୍ରାଫ୍ଟ କରୁଥିଲା, ସେ ଏବେ କାହାକୁ ମାରିବାକୁ ହେବ ତାର ନିଷ୍ପତ୍ତି ନେଉଛି। ଇରାନ ଯୁଦ୍ଧ ଏହାର ଏକ ବଡ଼ ଜ୍ୱଳନ୍ତ ଉଦାହରଣ। ଇସ୍ରାଏଲ ସେନା ବ୍ୟବହାର କରୁଥିବା ଲିଭେଣ୍ଡର ନାମକ ଏଆଇ ସିଷ୍ଟମ କାହାର ସୋସିଆଲ ମିଡିଆ, ଫୋନ୍ ରେକର୍ଡ ଏବଂ ଲୋକେସନ ଡାଟାକୁ ବିଶ୍ଳେଷଣ କରି ଏକ ରିସ୍କ ସ୍କୋର ପ୍ରସ୍ତୁତ କରୁଛି। ମେସିନ୍ ସ୍ଥିର କରୁଛି କିଏ ଉଗ୍ରବାଦୀ ହୋଇପାରେ। ସେହିପରି ଗସ୍ପେଲ ସିଷ୍ଟମ ଅତି କମ୍ ସମୟ ମଧ୍ୟରେ ହଜାର ହଜାର ସାମରିକ ଟାର୍ଗେଟ ଚିହ୍ନଟ କରିଦେଉଛି, ଯାହା ପୂର୍ବରୁ ମଣିଷ ପାଇଁ ଅସମ୍ଭବ ଥିଲା। ସାମରିକ ବିଶେଷଜ୍ଞମାନେ ଏହାକୁ ମେସିନ୍ ସ୍ପିଡ୍ ୱାରଫେୟାର ବୋଲି କହୁଛନ୍ତି। ଯେଉଁଠି ନିଷ୍ପତ୍ତି ନେବା ପାଇଁ ଘଣ୍ଟା ଘଣ୍ଟା ସମୟ ଲାଗୁଥିଲା, ଏବେ ତାହା କିଛି ସେକେଣ୍ଡ ମଧ୍ୟରେ ଶେଷ ହେଉଛି। କିନ୍ତୁ ଏହି ଗତି ସହି ଆସୁଛି ଏକ ଭୟଙ୍କର ବିପଦ, ଏଆଇ ହାଲୁସିନେସନ। ଯଦି ଡାଟା ଭୁଲ ହୁଏ, ଏଆଇ ମିଛକୁ ସତ ମାନି ଭୟଙ୍କର ନିଷ୍ପତ୍ତି ନେଇପାରେ। ଯୁଦ୍ଧ କ୍ଷେତ୍ରରେ ଏଭଳି ଏକ ଭୁଲ ହଜାର ହଜାର ନିର୍ଦ୍ଦୋଷଙ୍କ ଜୀବନ ନେଇପାରେ। ମେସିନ୍ ପାଖରେ ବିବେକ ନାହିଁ, ଅଛି କେବଳ ଗାଣିତିକ ସୂତ୍ର। ଆଜି ସାରା ବିଶ୍ୱ ଏକ ଦ୍ୱିଧାରେ ଛିଡ଼ା ହୋଇଛି। ଆମେରିକା ସାମରିକ ଅପରେସନରେ ଆନ୍ଥ୍ରୋପିକ୍ ଏବଂ ଓପନ ଏଆଇ ଭଳି ସଂସ୍ଥାର ପ୍ରଯୁକ୍ତି ପରୋକ୍ଷରେ ସାମିଲ ହେବା ଏକ ବିତର୍କକୁ ଆହୁରି ତୀବ୍ର କରିଛି। ପ୍ରଶ୍ନ ଉଠୁଛି, ଯଦି ଯୁଦ୍ଧର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏକ ଆଲଗୋରିଦିମ୍ ନିଏ, ତେବେ ମାନବୀୟ ସମ୍ବେଦନା ଏବଂ ନ୍ୟାୟର ସ୍ଥାନ କେଉଁଠି ରହିବ? ଇତିହାସର ବାରୁଦ ଏବଂ ପରମାଣୁ ଅସ୍ତ୍ର ଯୁଦ୍ଧକୁ ବଦଳାଇ ଦେଇଥିଲେ, କିନ୍ତୁ ଏଆଇ ପ୍ରଥମ ଟେକ୍ନୋଲୋଜି ଯାହା ମଣିଷର ନିଷ୍ପତ୍ତି ନେବା କ୍ଷମତାକୁ ଛଡ଼ାଇ ନେଉଛି। ପ୍ରଶ୍ନ ହେଉଛି, ଯୁଦ୍ଧର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କାହାକୁ ମାରିବାକୁ ହେବ ଏବଂ କାହାକୁ ଛାଡ଼ିବାକୁ ହେବ, ତାହା କ'ଣ ଆଲଗୋରିଦିମ୍ ସ୍ଥିର କରିପାରିବ? ଆମେ ଏଭଳି ଦୁନିଆ ଆଡ଼କୁ ଗତି କରୁଛୁ, ଯେଉଁଠି ଯୁଦ୍ଧ କ୍ଷେତ୍ରରେ କୌଣସି ସୈନିକ ନୁହେଁ, ବରଂ କୋଡିଂର ଏକ ଭୁଲ ବିନାଶର କାରଣ ସାଜିବ। Bureau report, Kanak Star.